ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ।
ମହାପ୍ରଭୁ ଆଜ ହାରେ କାଜା ଦୌରତ ହାରେ କା ଜୋହରା ପେ।
ଆଉ ସୁନ୍ଦର ଭାବରେ ପୁନର୍ବାର ଆମମାନ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ଏକତ୍ର ହେବା ପାଇଁ
ଅଡେ ହାରେ କା ଓଜେ କି ମହାପ୍ରଭୁ ଦୌରତଲେ ମାଙ୍ଗ ସବୁ ଜାଣତେ ରୁଣ୍ଡା କେ ହାନି ପାଇଁ।
ଏହି ବିଶ୍ରାମବାର ଦିନରେ ଆମମାନଙ୍କୁ ପ୍ରଭୁ ଏକତ୍ର କରିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ହଉ।
ଇ ଜମିନି ଦିନତା ମହାପ୍ରଭୁ ମାଙ୍ଗ ସବୁ ଜାଣତେ ମାଙ୍ଗ ଏକତ୍ର କେ ରୁଣ୍ଡା କେ ହାନି ପାଇଁ ମହାପ୍ରଭୁ ହାରେ କା ଜୋହରା ପେ।
ଆମେମାନେ ପରମେଶ୍ୱରଙ୍କର ଆଶୀର୍ବାଦ ପାତ୍ର ଲୋକମାନେ।
ମାର ମହାପୁରୁତି ଆଶୀର୍ବାଦ ପାଟାନି ଲୋକତାଇ।
ହାଲେଲୁୟା।
ହାଲେଲୁୟା।
ସେଇ ପ୍ରଭୁଙ୍କ ଲୋକମାନେ
ଏ ମହାପୁରୁତି ଲୋକନର
କେମିତି ଥିବାର ଅଛି, ସେ ବିଷୟରେ ଏଠି ଲେଖା ହେଇଛି।
ଏନିକି ମନାୟାନେ ଏ ବିଷୟ ତୁମର ଆଖ୍ୟା ହାନେ।
ହାଲେଲୁୟା।
ହାଲେଲୁୟା।
ଆଉ ଏ ଜାଗାରେ ଆମେ ପଢିବା।
ଈଶ୍ୱର ତୁମାର ସଦ୍ବିନ।
ହିତୋପଦେଶ 2 ପର୍ବ ତାର 5-6 ପଦ ମୁଁ ପଢୁଛି। ତେବେ ତୁମ୍ଭେ ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିବ ଓ ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱଜ୍ଞାନ ପାଇବ। ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। 7 ମଧ୍ୟ ପଢ଼ିବା। ସେ ସତ୍ ଲୋକଙ୍କ ନିମନ୍ତେ ତତ୍ତ୍ୱଜ୍ଞାନ ସଞ୍ଚୟ କରନ୍ତି, ସେ ସରଳ ଲୋକମାନଙ୍କର ଢାଳ ସ୍ୱରୂପ ଅଟନ୍ତି। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ତ ପ୍ରାର୍ଥନା କରିବା। ସରସ୍ୱତୀ ଜୀବନ୍ତ କରି ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଯେ ପ୍ରକାର ତୁମ ଲୋକମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ସେଥିପାଇଁ ତୋ ପବିତ୍ର ଆତ୍ମାଙ୍କ ଚାଳନା ପ୍ରଭୁ ସେମାନଙ୍କ ଜୀବନରେ କାର୍ଯ୍ୟ କର। ଆମ ସମସ୍ତଙ୍କୁ ତୁମର ଆତ୍ମାଙ୍କ ଚାଳନାରେ କଡ଼େ ନିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା।
ହାଲେଲୁୟା।
ଏ ଜାଗାରେ ଲେଖା ହେଇଛି।
ଇମା ରାସ୍କେ ହାନେ।
ଆଉ ଜ୍ଞାନୀ ସଲୋମନ ଏଇ ଜାଗାରେ ହିତୋପଦେଶ ଲେଖୁଅଛନ୍ତି।
ଜ୍ଞାନୀ ବା ବୁଦ୍ଧିଗାଡ଼ି ସଲୋମନ ଅଡେ ହିତୋପଦେଶ ରାଚିନସି।
ସେଠି କଣ ଲେଖା ହେଇଛି ବୋଲି କହିଲେ,
ଏମ୍ବା ଏନା ରାକିଆ ଆନେଚି।
ପ୍ରଭୁ ବିଷୟକ ଭୟ।
ମହାପୂର୍ତ୍ତି ବିଷୟ ହାରକା ଆଜି।
ଆମେମାନେ ଭୟ କରୁଛୁ। କଣ ପାଇଁ ଭୟ କରୁଛୁ?
ମାର ଆଜି ନାଇଁ ଏନାତିକି ମାର ଆଜି ନାଇଁ।
ମନୁଷ୍ୟ ଜୀବନରେ ସମସ୍ତେ ଭୟ କରନ୍ତି।
ମା ମନସୀତି ଜୀଉତା ସବୁଜଣ ଆଜି ନେରି।
ହାଲେଲୁୟା।
ହାଲେଲୁୟା।
ମାତ୍ର ଭୟ କେତେ ପ୍ରକାର ଭୟ ଅଛି?
ମାତ୍ର ଆଜି ନାଇଁ ଏଚର ପ୍ରକାର ଆଜି ମାନେ।
ଜାଗତିକ ଭୟ ଅଲଗା ପ୍ରକାର।
ଇ ପୃଥିବୀ ଅଣପିନି ଆଜି ଅଡେ ଅଲଗା ପ୍ରକାର ମାନେ।
ଆଉ ଏ ଆତ୍ମିକ ଭୟ ଅଲଗା ପ୍ରକାର।
ଅଡେ ଆତ୍ମା ତାଲେ ଅଣପିନି ଆଜି ଅଡେ ଅଲଗା ପ୍ରକାର ମାନେ।
ହାଲେଲୁୟା।
ହାଲେଲୁୟା।
ଆତ୍ମିକ ଭୟ ଗୋଟିଏ ଶିକ୍ଷା ଦିଏ ଆମମାନଙ୍କୁ।
ଆତ୍ମାତି ଅଣପୁ ଅଡେ ଆଜି ନାଇଁ ର ଶିକ୍ଷା ମାଙ୍ଗ ହେଇଜାନେ।
ଆଉ ଜାଗତିକ ଭୟ ଆଉ ଗୋଟେ ପ୍ରକାର ଶିକ୍ଷା ଦିଏ।
ବା ଜଗତି ପୃଥିବୀ ଆଜି ଅଡ ପ୍ରକାର ଶିକ୍ଷା ହେଇଜାନେ।
ହାଲେଲୁୟା।
ହାଲେଲୁୟା।
ଏଠି ଲେଖା ହେଇଛି।
ଇମ୍ବା ରାକିଆ ଆନେ।
ଆଉ ତାର 1-2ରେ ଯଦି ଆମେ ପଢିବା।
ତାନେ 1-2 ତ ମାର ଯଦି
ଏ ମୋହର ପୁତ୍ର, ତୁମେ ଯେବେ ମୋ କଥା ଗ୍ରହଣ କର।
ହେ ନା ମିରେଣତି ନିନୁ ଯଦି ନା କତ୍ତା ଅଡେ ଗ୍ରହଣ କିଦିବା ବଦାଦି।
ଏଇ ଜାଗାରେ ପ୍ରଭୁ ପବିତ୍ର ଆତ୍ମାଙ୍କ ଚାଳନାରେ କହୁଛନ୍ତି।
ଅଡେ ମହାପୁରୁ ପବିତ୍ର ଶାନ୍ତିମୟ ଆତ୍ମାତି ଚାଲନ ତାଲେ ବେଶୀ ନିସି।
ହାଲେଲୁୟା।
ହାଲେଲୁୟା।
ମଣ୍ଡଳୀକୁ ପରମେଶ୍ୱର ଚେତାବନୀ ଦେଉଛନ୍ତି।
ଅଡେ ମଣ୍ଡଳୀ ପରମେଶ୍ୱର ଚତନା କି ନିସି ବା ଚତନା ହି ନିସି।
ହାଲେଲୁୟା।
ହାଲେଲୁୟା।
କଣ କହୁଛନ୍ତି ବୋଲି କହିଲେ, ଏ ମୋର ପିଲାମାନେ,
ଏନା ବେଶୀ ନିସି ଚି। ହେ ନା ମିରିକାତେରି,
ତୁମ୍ଭେ ମୋ କଥା ଗ୍ରହଣ କର।
ନା କାତା ମିରୁ ଅଡେ ମାନବାଦୁ ଅଡେ ବଦାଦୁ।
ଓ ମୋହର ଆଜ୍ଞା ସବୁରେ ମନ ଦିଅ।
ଅଡେ ନାନୁ ବେଶୀ ନେ କାତା ଜକର୍ତା ମନ ଧ୍ୟାନ କିଦୁ।
ହାଲେଲୁୟା।
ହାଲେଲୁୟା।
ତୁମେ ଯଦି ମୋର କଥା ମାନିବ,
ମିରୁ ଯଦି ନା କାତା ମାନବାଦେରି,
ମୋର କଥା ସବୁ ଗ୍ରହଣ କରିବ,
ନା କାତା ସବୁ ମିରୁ ଅଡେ ବଦାଦେରି,
ଆଉ ତାପରେ ତାହା ସବୁ ମନରେ ରଖିବ,
ଏ କାତା ଯଦି ସବୁ ମି ମନତ ଯଦି ଇଟି ଦେରି, ଏଲାତି
ତାହେଲେ ତୁମେ ପରମେଶ୍ୱରଙ୍କ ବିଷୟକ ଭୟ ବୁଝିପାରିବ।
ଅଡ ମହାପୂର୍ତ୍ତି ଆଜିତି ବିଷୟ ସବୁ ପୁଞ୍ଜା କଡେ ଲାଡ଼ି ଦେରି।
ହାଲେଲୁୟା।
ହାଲେଲୁୟା।
ତେବେ ଜ୍ଞାନ ଆଡ଼କୁ ତୁମ୍ଭ କର୍ଣ୍ଣ ଡେର।
ବୁଦ୍ଧି ଜ୍ଞାନ ବାକି ମି କ୍ରିୟ ଟଠାନା ବେଞ୍ଜୁ।
ଜ୍ଞାନ ଗୋଟେ ଅଛି।
ଅଡେ ଜ୍ଞାନ ରଣ୍ଡି ମାନେ।
ଏ ପୃଥିବୀରେ ଅନେକ ପ୍ରକାର ଜ୍ଞାନ ଅଛି।
ଇ ପୃଥିବୀ ଅନେକ ପ୍ରକାର ତି ବୁଦ୍ଧି ଜ୍ଞାନ ମାନେ।
ସବୁ ଜ୍ଞାନ ପରମେଶ୍ୱର ସୃଷ୍ଟି କରିଥିବାଟା।
ଅଡେ ସବୁ ଜ୍ଞାନ ଅଡେ ମହାପୁରୁ କିଆନ ଏ।
ହାଲେଲୁୟା।
ହାଲେଲୁୟା।
ଶୈତାନ କଣ କରୁଛି ବୋଲି କହିଲେ, ଏ ଜ୍ଞାନକୁ କପି କରୁଛି।
ପେନୁ ଏନା କି ନେଛି। ଅଡେ ଜ୍ଞାନ କପି କି ନେବା।
ଏବେ ଅରିଜିନାଲ ଆଧାର କାର୍ଡ ନେବ, ଜେରକ୍ସ କଲେ ସେଟା ଡୁପ୍ଲିକେଟ ହେବ ସେଟା।
ନେନି କି ଅରିଜିନାଲ ଆଧାର କାର୍ଡ ଆନା ଅଡେ ଜେରକ୍ସ କି ସି ଡୁପ୍ଲିକେଟ ହଚି ନେ।
ସେମିତି ସତ କି ମିଛ? ହଁ। ଆମେ ଜେରକ୍ସ କଲେ ଡୁପ୍ଲିକେଟ ବାହାରିବ କି ନାହିଁ?
ସତ କି ମିଛ? ଅଡେ ମାରା ଜେରକ୍ସ କି ତି ଡୁପ୍ଲିକେଟ ହଚି ନେ କ୍ୟା ହେ?
ଏ ଶୈତାନ ମଧ୍ୟ କଣ କରୁଛି?
ଇ ପେନୁ ଜକା ଏନା କି ନେ।
ତାର ଦଳ ବଳକୁ ପ୍ରୟୋଗ କରି
ଅଡେ ତାନ ବୁଦ୍ଧି ଜ୍ଞାନ ନି ଅଡେ ଲିଖି।
ସେ ପରମେଶ୍ୱର ଜ୍ଞାନକୁ ଡୁପ୍ଲିକେଟ ଜ୍ଞାନ ବାହାର କରୁଛି।
ଅଡେ ପରମେଶ୍ୱର ତି ବୁଦ୍ଧି ଜ୍ଞାନ ଡୁପ୍ଲିକେଟ ଲେ କି ଇତନା ମାରସି ନେ।
ପରମେଶ୍ୱର ସେ ଶୈତାନକୁ ସବୁ ଜ୍ଞାନ ଦେଇଥିଲେ।
ଅଡେ ପରମେଶ୍ୱର ଏ ପେନୁନି ବୁଦ୍ଧି ଜ୍ଞାନ ହିଁ ଆସି।
ହେଲେ ତୁମେ ମାନେ ମତେ ପଚାରି ପାର।
ଅଡେ ମିରୁ ନଙ୍ଗ ମେଞ୍ଜଲ ଆଡଦେରି।
ହେଲେ ପରମେଶ୍ୱର ଶୈତାନକୁ କଣ ପାଇଁ ଜ୍ଞାନ ଦେଲେ?
ଅଡେ ପରମେଶ୍ୱର ଆତି ପେନୁ ତି ଜ୍ଞାନ କି ଜ୍ଞାନ ହେଇତେସି।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଯଦି ତାକୁ ଜ୍ଞାନ ଦେଇନଥାନ୍ତେ,
ମହାପୁରୁ ଯଦି ଅଡେ ଶୈତାନ ଦିକି ବୁଦ୍ଧି ଜ୍ଞାନ ହିଆଲା ତୀମା,
ପ୍ରଭୁ ଅନ୍ୟାୟକାରୀ ହେଇଯାଇଥାନ୍ତେ।
ଅଡେ ମହାପୁରୁ ଅନ୍ୟାୟ ଗଡ଼ସେ ଆହାଚେ ସୀମା।
ଆଚ୍ଛା, ଶୈତାନ ଶୈତାନ କେତେବେଳେ ହେଲା?
ଅଡେ ପେନୁ ଚିପୁଟାତେ।
ହାଲେଲୁୟା।
ହାଲେଲୁୟା।
ତା ପୂର୍ବରୁ ସେ ସ୍ୱର୍ଗଦୂତ ଥିଲା।
ଅଡେ ତଲେ ନକେ ଅଡେ ଲେଗ ପୂର୍ତ୍ତି ମହାପୁରୁତି ଦୂତ ମଚେ।
ଗୋଟେ ବିଶ୍ୱସ୍ତ ଦୂତ ଥିଲା।
ର ବିଶ୍ୱାସ ତଲେ ମଚେ ଦୂତ।
ଗୋଟେ ପ୍ରଧାନ ଦୂତ ଥିଲା।
ର ତଲିତି କାଜା ହାରକା କାଜା ଦୂତ ମଚେ।
ତେଣୁ ପରମେଶ୍ୱର ତାକୁ ସମସ୍ତ ବିଷୟର ଅଧିକାର କଲେ।
ଏଦାତିକି ମହାପୁରୁ ସବୁତି ଦାୟିତ୍ୱ ବିଷୟ ଅଡେ ପେନୁତି ଅଧିକାର ହେ ଆସି।
ହାଲେଲୁୟା।
ହାଲେଲୁୟା।
ଏବେ ମନେକର, ତମେ ଯଦି ଗୋଟେ ବଡ ଘରେ ରହୁଛ,
ନେ ମନ କିନ, ମିରୁ ଯଦି ର କାଜା ଇଜ ମଞ୍ଜି ଜରି,
ସେ ଘରର ମାଲିକ ତୁମର ବିଶ୍ୱାସ ଦେଖିକିରି,
ଓ ଇଜତି ମାଲିକ ମି ଅଣପୁ ମି ଚାଲନ ମି ବିଶ୍ୱାସ ଅଣପୁ ସତ ମେସାନା,
ଆକୁ ଦେଲେ, ଏ ଲୋକକୁ ମୋର ଘରର ଦାୟିତ୍ୱ ଦେଲେ ସେ ତୁଲେଇ ପାରିବ ବୋଲି ଯଦି ବିଶ୍ୱାସରେ ତୁମକୁ ଦିଆଯିବ,
ଯଦି ଏ ମାଲିକ ଇଜ୍ଜତ ଆସି ଏ କାଜା ମଣିଷ ଅଣପିନେସି ଅଡେ ଇୱାଣ କି ନାନୁ ହିତି ଇତାଙ୍ଗି କି ନାନୁ ହିତି ଇଲୁତି ସଂସାର ସବୁ ତିପଲ ଆଡିନେଞ୍ଜି ମନ ଯଦି ଅଣପିନେସି,
ତାଙ୍କର ଫ୍ୟାମିଲି ସହିତ ତାଙ୍କ ଗାଁକୁ ଯାଇଥିବେ।
ଅଡେ ତମ ଫ୍ୟାମିଲି ତଲେ ଇମି ନାଇଁ ତମି ନାଇଁ ହାଜା ଅଣବିନୁ।
ମାସେ କି 2 ମାସ ସିଆଡ଼େ ରହିକି ଆସିବେ।
ବା ଲେଞ୍ଜୁ କିରି ଲେଞ୍ଜୁ ରୟାନୁ।
ହାଲେଲୁୟା।
ହାଲେଲୁୟା।
ତମେ କଣ କର, ସେ ଘରର ସେ ବିଶ୍ୱସ୍ତ ଲୋକକୁ ଯଦି କହିବ, ତମେ ମୋର ଘରର ସବୁ ଦାୟିତ୍ୱ ନିଅ ଆଉ ମୁଁ ଆସିଲା ପର୍ଯ୍ୟନ୍ତ ଜାଗ୍ରତ କରି ରଖ ବୋଲି କହିବେ।
ଯଦି ନି ବିଶ୍ୱାସ ସିନିକାନ ଅଡେ ବେସ୍ତାନ ସେନାଜି ନିନୁ ଇଜ ମାଇଜ ମାନାମୁ ଅଡ ସବୁ ଦାୟିତ୍ୱ ସବୁ ଜିନିଷ ନିନୁ ସିନିକି ମଞ୍ଜାନାମୁ ମାମ୍ବୁ ବାନି ପେତା ନିନୁ କାଚାନା ମୁଞ୍ଜି।
ହେଲେ ଇଏ ସେଇ ସୁଯୋଗ ପାଇକିରି,
ଅଡେ ଏଲାତି ସୁଯୋଗ ନିନୁ ଯଦି ପାଟାନା,
ମାଲିକ ତ ପଳେଇ ଯାଇଛି,
ମା ଇଲୁତି ମାଲିକ ତ ହଜାସାନ
ମୁଁ ଯାହା କଲେ ବି ହେଇଯିବ।
ନାନେ ଏନା କିତି ଆହାନେ।
ବର୍ତ୍ତମାନ ମୁଁ ଏକା ମାଲିକ।
ବର୍ତ୍ତମାନ ଏତେ କିତେ ନାନୁ ଇଜ୍ଜତ ତେନି।
ମାଲିକ କେମିତି ଶାସନ କରୁଥିଲା, ମୁଁ ତାଠୁ ଭଲ ମାନେ ଆହୁରି ଅଧିକ ଶାସନ କରିବି।
ଅଡେ ଇଲୁତି ଅଡେ ମାଲିକ ଏନି ସେବା କି ସେ ଘଣ୍ଟା ଅଧିକ ଅଡେ ସେବା କିନି।
ଆଉ ମୁଁ ରାଜା ହେଇଯିବି।
ନାନା ଆରକା ରାଜା ଆଇନି।
ଏ ମାଲିକ ଆସିବ କି ନାଇଁ ଛାଡ଼ିଦିଅ।
ଅଡେ ମାଲିକ ବାନେସିକି ବାଉ ସେ କଥା ପିଦୁ।
ଏ ସମସ୍ତ ବିଶ୍ୱ ମାନେ ଏ ସମସ୍ତ ମାନେ ଅଧିକାରକୁ ମୁଁ ଏକା ଅଧିକାର ହେଇକି ରହିବି।
ଅଡେ ମାନେ ସବୁ ଅଧିକାର ତ ନାନୁ ଅଧିକାର ଆହାନ ଅଡେ ଇନି।
ଏଇ ପ୍ରକାର କୁଚିନ୍ତା ତାର ମନରେ ଆସିଲା।
ଏ ପ୍ରକାର ତି ଚିନ୍ତା ଏ ଦୂତ ତାଣ ମନ ତା ହଟେ।
ହାଲେଲୁୟା।
ହାଲେଲୁୟା।
ସେ ପ୍ରକାର ଖରାପ ଚିନ୍ତା ସେ ଦୂତ ପାଖକୁ ଆସିବାରୁ,
ଅଡେ ଏଲାତି ଖରାପ ଚିନ୍ତା ଦୂତ ମନ ତା ହଜାଲେ,
ଶୈତାନ ତାର ଭିତରେ ପ୍ରବେଶ କଲା।
ବା ପେନୁ ଦୂତ ଭିତରେ ହଟେ।
ହାଲେଲୁୟା।
ହାଲେଲୁୟା।
ସେଦିନ ଠାରୁ ସେ ଶୈତାନ ବୋଲି ଖ୍ୟାତ ହେଲା।
ଅଡେ ଏ ଦିନତେ ଦୂତ ଅଡେ ପେନୁ ଯାହା ଅଛି।
କିନ୍ତୁ ସବୁ କରିପାରୁଛି ସିନା, ସେ ସିଂହାସନରେ ବସି ପାରୁନାହିଁ।
ସବୁ କ୍ୟା ଲାଡ଼ିନେ ମାତ୍ର ଯେ ରାଜା ସିଂହାସନ ତ କୁଗା ଲାଡ଼ିଲେ।
ହାଲେଲୁୟା।
ହାଲେଲୁୟା।
ଏବେ କଣ କରୁଛି?
ନେ ନା କି ନେ?
ଏ ବିଶ୍ୱାସରେ ବିଶ୍ୱାସଘାତକ କଲା।
ଅଡେ ଅଣପୁତା ମଚେ ଅଣପୁ ଅବିଶ୍ୱାସ ତଲେ ବିଶ୍ୱାସ ନଷ୍ଟ କିତେ।
ଆଉ ପରମେଶ୍ୱରଙ୍କୁ ତୁଚ୍ଛ କରିବାକୁ ଚେଷ୍ଟା କଲା।
ଅଡେ ପରମେଶ୍ୱର ନି ଉଜୁଜେତ ସିଞ୍ଜି ତୁଚ୍ଛ କରା ଆରମ୍ଭ କିତେ।
ସେ ମାଲିକ କଣ କଲା? ଗାଁଠୁ ଆସିଲା ପରେ,
ଏ ମାଲିକ ଏନା ଚେ ନାଇଟେ ବାତି ପରେ,
ଆର ଚକ୍ରାନ୍ତ ସବୁ ଜାଣିକିରି,
ଅଡେ ଏଇ ତ୍ରିବିନନି ସବୁ କିନନି ସବୁ ମେସାନା, ଅଡେ ଏଦନ ଏନା କିତେସି।
ତାକୁ କଣ କଲେ? ହାତ ଗୋଡ଼ ସବୁ ବାନ୍ଧି ପକେଇକିରି,
କେକା ଗୋଡ଼ ସବୁ ଦଶସନା,
ଠେଲି ଦେଲେ ପାତାଳକୁ।
ବା ଲେଗପୁରୁ ଟିଡୋଇପୁରୁ ମେତେସି।
ହାଲେଲୁୟା।
ହାଲେଲୁୟା।
ସ୍ୱର୍ଗରୁ ଶୈତାନକୁ କଣ କରାଗଲା?
ଲେଗପୁରୁଟି ଶୈତାନ ପେନୁ ଏନା କି ଆତେ?
ସବୁ ବାନ୍ଧି ଦେଇକି, ହାତ ଗୋଡ଼ ସବୁ ବାନ୍ଧି ଦେଇକିରି, ସେ ସ୍ୱର୍ଗରୁ ତଳକୁ ପକେଇଦେଲେ।
ସବୁ ଦପାସନା, ଲେଗପୁରୁଟି ଇଡୋଇପୁରୁ ମେଥିତିସି।
ହେଲେ ଏ ମାଲିକ ଗାଁକୁ ଗଲା ଭିତରେ,
ଏ ମାଲିକ ନାଇତା ହାଚି ଭିତରେ,
ଏ କେତେ ଜଣଙ୍କୁ ବାଟାଲିୟନ ପ୍ରସ୍ତୁତ କରୁଥିଲା।
ଅଡେ ଏଚ ଜଣ ଆରେ ଯୋଗାଯୋଗ ଅଡେ ବେଟନ ଅଡେ ପ୍ରସ୍ତୁତ ସବୁ ଜଣ ବାଚିକା କୋଡ଼ିସେ।
ମେନ୍ ମେନ୍ ଲୋକମାନଙ୍କୁ ରେଡି କରିଦେଇଛି।
ମେନ୍ ମେନ୍ ତାନେ ସପୋର୍ଟ ତାନା କାଜା କାଜା ଦୂତ।
ବଡ ବଡ ଦୂତମାନଙ୍କୁ। ସବୁକୁ ରେଡି କରିଦେଲା।
ସବୁ ଜଣ ରେଡି କିସେ।
ସବୁକୁ ରେଡି କରିଦେଇକିରି,
ସବୁ ରେଡି କାନା,
ଆଉ ତାର ଲାଞ୍ଜରେ ସେ ଶୈତାନର ମାନେ ସାପ, ଶୈତାନ ବୋଲେ ସାପ, ସେ ସାପର ଲାଞ୍ଜରେ ସେ ଦୂତମାନ ସମସ୍ତଙ୍କୁ ମାନେ ମନେକର 100 ଜଣ ସେଠି ଅଛନ୍ତି ବୋଲି କହିଲେ, 30 ଜଣଙ୍କୁ କଣ କରିଦେଇଛି, ତାର ଲାଞ୍ଜ ସହିତ ଝିକି ଆଣି ଦେଇଛି।
ନେ ମାର ମେସଲ ପୁଞ୍ଜଲାଡ଼ି ନାଇଁ ରାଚୁ ଚେ ପେନୁ। ରାଚୁ ତାଣ୍ଟି ପେନୁ ହଟେ। ଏ ପେନୁ ତାଣା ଅଡେ ରାଚୁ ତାଣା ଦେଚ ଅଡେ ଏଚର ଗୁଟା ଦୂତ ଅନି ବର୍ଷେ କ୍ୟାନା ଅଡେ ଲେଙ୍ଗୁନ ତାପି କ୍ୟାନ ତାଚିନେ ତାଚିନେ।
ହାଲେଲୁୟା।
ହାଲେଲୁୟା।
ହେଲେ ଏ ଦୂତମାନେ ବୋଲେ କିଏ?
ଦୂତ ଅଛି ଆମ୍ବାଇ।
ଦୂତକୁ ଭୂତକୁ ବେଶୀ ଡିଫରେନ୍ସ କିଛି ନାହିଁ।
ଅଡେ ଦୂତ ଏବଂ ଭୂତ ଦେଖି ଡିଫରେନ୍ସ ଏନା ହିଲେ।
ସେ ଦୂତ ଆକା ଭୂତ ହେଲା।
ଓଡେ ଲେଗ ପ୍ରତି ଦୂତ ଏ ଡଇ ପୁରୁଆନ ଭୂତ ଅତେ।
ହାଲେଲୁୟା।
ହାଲେଲୁୟା।
କାରଣ ପରମେଶ୍ୱର ଜ୍ଞାନ ପାଇଥିବା ସେଇ ଦୂତ
ମାତ୍ର ମହାପୁର୍ତି ଜ୍ଞାନ ପାଟାନ ଏ ଦୂତ
ସେଇ ଜ୍ଞାନକୁ ଡୁପ୍ଲିକେଟ ବନେଇଲା ସେ।
ଓଡେ ବୁଦ୍ଧି ଜ୍ଞାନ ଓଡେ ଡୁପ୍ଲିକେଟ କିତେ।
ତେଣୁ ସେ ଶୈତାନ ହେଲା।
ବା ଏଦି ପେନ ଆହାଚେ।
ତେଣୁ ଏ ଜାଗତିକ ଜ୍ଞାନ ତାର ପାଖରେ ପ୍ରବେଶ କରାଯାଇଛି।
ଇ ପୃଥିବୀ ଜଗତି ଜ୍ଞାନ ବୁଦ୍ଧି ଓଡେ ପେନୁ ତାଣା ହଟେ।
ସେଇ ଜ୍ଞାନ ଦ୍ୱାରା
ଏ ଜ୍ଞାନ ବୁଦ୍ଧି ଦ୍ୱାରା
ଲୋକମାନଙ୍କୁ ପ୍ରଲୋଭନ କରୁଛି।
ଓଡେ ଲୋକନର ଜୁବକା ପ୍ରଲୋଭନ ତସିନେ।
33 କୋଟି ଦୂତମାନଙ୍କୁ ସେ ସ୍ୱର୍ଗରୁ ସେ ଝିକି ଆଣିଦେଲା।
ଓଡେ 33 କୋଟି ଦୂତ ଓଡେ ଲେଗପୁର ଡୋଇପୁର ରଜ ତକ୍ତେ।
ଆଉ ସେମାନେ ଆକାଶ ମଣ୍ଡଳରେ, ବାୟୁମଣ୍ଡଳରେ, ଶୂନ୍ୟ ମଣ୍ଡଳରେ ସେମାନେ ଛିନ୍ନ ଭିନ୍ନ ହେଇଯାଇଛନ୍ତି।
ଓଡେ ଆକାଶ ମଣ୍ଡଳ ବାୟୁମଣ୍ଡଳ ତ ସବୁ ଜଣ ସଦ୍ରା ହଜାନ ଦୂତ ଆହନ।
ଆଉ ଭୂମିରେ କେତେ ଜଣ ପଡିଯାଇଛନ୍ତି।
ବା ଭୂମି ତ ଜଣ ରିହା ଅଛୁ।
କିଏ ଗଛରେ, କିଏ ମାନେ ପଥରରେ, କିଏ ଏଠି ସେଠି ପଡିଯାଇଛନ୍ତି।
ଓଡେ ଏସର ଓଟା ମାର୍କତା ଏବଂ ଗୁଟକତା ବଲକତା ହିଁ ରିହା ଅଛୁ।
ଯେ ଯୋଉଠି ପଡିଲା ସେ ସେଠି ଘର ବାନ୍ଧିଲା।
ଓଡେ ଏମିନି ଗଟା ଇମିଆ ରୀତେ ଏଦେ ମାର ଇଲୁ ଦସ୍ତେ।
ତେଣୁ ଆମର ବିଜାତି ଭାଇମାନେ
ମାତ୍ର ନେ ମାର ମହାପୁର ପଞ୍ଜାଲା ଲୋକୁ ଏର ବେହନେରି
ସେମାନେ କହିବେ, ସେପଟେ ଯିବାର ନାଁରେ ସେଠି ବଡ ଭୂତ ଅଛି ବୋଲବେ।
ଏମ୍ବା ଏତଲା ଆନାୟା ଏ ଏମାର ଭୂତ ମାନେ।
ସେଇ ଜାଗାରେ ବଡ ପେନୁ ଅଛି ବୋଲି କହିବେ।
ଓଡେ ଏସର ତ ହାରା କାଚା ପେନୁ ମାନେ ହାଲାପ।
ହଁ, ବଡ ଦେବତା ଅଛି ବୋଲି କହିବେ।
ବା ହାରା କତି ଦେବତା ମାନେ।
ତାର ପାଇଁ ଛେଲି ଛେଲି, କୁକୁଡ଼ା, ମାକଡ଼ା ସବୁ ପୂଜା କରିବେ।
ଓଡେ ଏଦାନ୍ତି କି ଓଡେ ଗରି କକା ସବୁ ପୂଜା ହେଇନେ।
ଆଉ କେତେ ଜଣ ସେ ଦେବତା ମାନଙ୍କୁ ଦେବୀ ଭାବରେ ପୂଜା କରୁଥିବେ।
ଓଡେ ଏସର ଜଣା ଓଡେ ଦେବତା ଆନି ପେନୁ ଦରତ ଦେବତା ଏ ଦେବତା ନେ ଓଡେ ନିଚ ପେନୁ ନି ମହାପୁରୁ ଭାବରେ ପୂଜା କିନେରି।
ହଁ, ବିଭିନ୍ନ ପ୍ରକାର ନିଜର ଘରର ଦେବତା ବୋଲି ଭାବୁଥିବେ।
ଓଡେ ବିଭିନ୍ନ ପ୍ରକାର ଇଜ୍ଜତି ମା ପେନୁ ଜି ଅଣପିନେରି।
ଏଟା ଏକା।
ଏଦିଏ।
ହେଲେ ଆମେମାନେ ପରମେଶ୍ୱରଙ୍କ ଲୋକମାନେ।
ମାର ମହାପୁରୁତି ଲୋକ ତାଇ।
ଏଇ ସବୁ ଜାଣିଛୁ ଆମେ।
ଏ ସବୁ ବିଷୟ ମାର ପୁଞ୍ଜା ନାଇଁ।
ତେଣୁ ସେମାନଙ୍କୁ ଆମେ ଭୟ କରିବୁ ନାହିଁ।
ମାତ୍ର ଯେ କି ମାର ଆଜାଇ।
ହାଲେଲୁୟା।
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 କାହାକୁ ଆମେ ଭୟ କରିବୁ ନାହିଁ?
ମାର ଆମର ଆଜାଇ।
ଏ ଅନ୍ଧକାର ଶକ୍ତିକୁ ଭୟ କରିବୁ ନାହିଁ।
ଏ ଆନ୍ଧରତି ସତତି ବାଡ଼ି ଶକ୍ତି ମାର ଭୟ
ଏଇ ଶୈତାନର ଦଳକୁ ଭୟ କରିବୁ ନାହିଁ।
ଇ ପେନୁତି ଦଳ ମାର ଆଜାଇ।
କାରଣ ସେଇ ଜ୍ଞାନ ଜାଗତିକ ଜ୍ଞାନ।
ମାତ୍ର ଏ ବୁଦ୍ଧି ଜ୍ଞାନ ଇ ପୃଥ୍ୱୀ ତାଇ।
ଏଠି ଲେଖା ହେଇଛି, ପରମେଶ୍ୱର କହୁଛନ୍ତି, ଏ ମୋର ପୁତ୍ରଗଣ, ଏ ମୋର ପିଲାମାନେ, ତୁମେମାନେ ମୋର ଜ୍ଞାନରେ ତୁମେ ବଡ।
ଇମାର ଆସ୍କେ ଆନେ। ମହାପୁରୁ ପରମେଶ୍ୱର ହେ ନା ମିରିକା ମା ହେ ନା ମାସ୍କା ତେରି। ନା ବୁଦ୍ଧି ଜ୍ଞାନ ତଲ ମିର ପଟାଦୁ।
ହାଲେଲୁୟା।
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 ଯେତେବେଳେ ତୁମେ ଜ୍ଞାନ ପ୍ରାପ୍ତ ହେବ,
ଏଚି ବେଲା ମିରୁ ବୁଦ୍ଧି ଜ୍ଞାନ ପାଣଦେରି।
ଯେତେବେଳେ ତୁମେ ବୁଦ୍ଧି ପ୍ରାପ୍ତ ହେବ, ତାହେଲେ ପରମେଶ୍ୱରଙ୍କ ବିଷୟକ ଜ୍ଞାନ ତୁମେ ପ୍ରାପ୍ତ ହେବ।
ଏଚି ବେଲା ମିରୁ ବୁଦ୍ଧି ପାଣଦେରି। ଏରାତି ମିରୁ ମହାପୁରୁତି ବିଷୟ ସବୁ ଜ୍ଞାନ ବୁଦ୍ଧି ପାଣଦେରି।
ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କୁ ତୁମେ ଭୟ କରିବା ଶିଖିବ।
ମହାପୁରୁତି ଆଜି ତକ ଆଜି ଆଜାଲ ତକ ଜାପିଦେରି ମିରୁ।
ଆଉ ଯେତେବେଳେ ତୁମେ ପରମେଶ୍ୱରଙ୍କୁ ଭୟ କରିବା ଶିଖିବ,
ଏଚି ବେଲା ମିରୁ ମହାପୁରୁତି ଆଜାଲ ତକ ଜାପିଦେରି।
ସେତେବେଳେ ତୁମେମାନେ ବୁଦ୍ଧି ପାଇବ।
ଏଚି ବେଲା ଏଚି ବେଲା ମିରୁ ବୁଦ୍ଧି ପାଟଲାଡ଼ିଦେରି।
ହାଲେଲୁୟା।
ହାଲେଲୁୟା।
କୋଉ ବୁଦ୍ଧି ପାଇବ?
ମିନି ବୁଦ୍ଧି ପାଣଦେରି।
ପରମେଶ୍ୱରଙ୍କୁ ଭୟ କରିବା ଦ୍ୱାରା
ମହାପୁରୁତି ଆଜିନି ଦ୍ୱାରା
ତୁମକୁ ତତ୍ତ୍ୱ ଜ୍ଞାନ ପାଇବ ତୁମେ ମାନେ।
ମିରୁ ନିଶ୍ଚୟ ନିଶ୍ଚୟ ପରମେଶ୍ୱରତି ଜ୍ଞାନ ପାଣଦେରି।
ତତ୍ତ୍ୱ ଜ୍ଞାନ ବୋଲେ କଣ?
ଓ ତତ୍ତ୍ୱ ଜ୍ଞାନ ଚେ ନାଇଁ।
ଭଲ ଭାବରେ ଚିନ୍ତା କରିପାରିବାଟା।
ବହୁତ ଆଡ଼େ ନେଇ କେ ମାର ଚିନ୍ତା ଅଣପିନି ଜ୍ଞାନ।
ହାଲେଲୁୟା।
ହାଲେଲୁୟା।
ଭଲ ମନରେ ଚିନ୍ତା କରିବାଟା ହଉଛି ତତ୍ତ୍ୱ ଜ୍ଞାନ ବୋଲି କୁହାଯିବ।
ନେହିତେ ମନ ତଲେ ଅଣପିନି ବୁଦ୍ଧି ଜ୍ଞାନ ଆଇନେ ତତ୍ତ୍ୱ ବୁଦ୍ଧି।
ସେଇ ତତ୍ତ୍ୱ ଜ୍ଞାନ
ଓଡ଼େ ତତ୍ତ୍ୱ ରୂପ ଓଡ଼େ ଜ୍ଞାନ
ପରମେଶ୍ୱର ଆମମାନଙ୍କ ପାଇଁ ସଞ୍ଚୟ କରିଅଛନ୍ତି।
ମହାପ୍ରଭୁ ମାତେ କି ସଞ୍ଚୟ ଜ୍ଞାନ ଏଟା ଆନିସି।
ହାଲେଲୁୟା।
ହାଲେଲୁୟା।
ଯୋଉମାନେ ସେଇ ତତ୍ତ୍ୱ ଜ୍ଞାନ ପାଇପାରିବେ,
ଇମିନେ ଏଗାଟାରେ ନେହିତି ବୁଦ୍ଧି ଜ୍ଞାନ ପାଣନେରି।
ସେମାନେ ପରମେଶ୍ୱରଙ୍କୁ ଭୟ କରିବେ।
ଏବାରେ ମହାପ୍ରଭୁ ଆଜିନେରି।
ହାଲେଲୁୟା।
ହାଲେଲୁୟା।
ଆମେ ଡୁମା ଡାହାଣୀକୁ ଦେଖିଲା ପରି ଭୟ କଲା ପରି ନୁହେଁ।
ମାର ଓଡ଼େ ପେଣକା ମଣି ଆଜାନା ମେସନ ଆଜିନିଲେ ଆଏ।
ଏ ରୋଗ ଜ୍ୱର ବ୍ୟଥାକୁ ଭୟ କଲା ପରି ନୁହେଁ।
ଓଡ଼େ ରୋଗ ଓଡ଼େ ନମେରି ମେସନ ଆଜିନିଲେ ଆଏ।
ଇଏ ବୀର ମାନଙ୍କୁ, ହିରୋ ମାନଙ୍କୁ ଭୟ କଲା ପରି ନୁହେଁ।
ଓଡ଼େ ବୀର ହିରୋ ମେସନ ଆଜିନିଲେ ଆଏ।
ଇଏ ନେତା ମାନଙ୍କୁ ଭୟ କଲା ପରି ନୁହେଁ।
ଇ ନେତା ରାଜା ମେସନ ଆଜିନିଲେ କି ଆଏ।
ହାଲେଲୁୟା।
ହାଲେଲୁୟା।
ଭକ୍ତିରେ ପରିପୂର୍ଣ୍ଣ ହେଇଥିବା ଭୟ ଅଛି ଯୀଶୁ ଖ୍ରୀଷ୍ଟଙ୍କ ଭୟ।
ଓଡ଼େ ଭକ୍ତି ତଲେ ଓଡ଼େ ଆଜି ତଲେ ଓଡ଼େ ପରିପୂର୍ଣ୍ଣ ଆନା ଆଜି ତଲେ ମହାପୁରୁ ଆଜି ନା ଏଦିର ଭୟ।
ହାଲେଲୁୟା।
ହାଲେଲୁୟା।
ତାହା ହଉଛି ତତ୍ତ୍ୱ ଜ୍ଞାନ।
ଓଡ଼େ ଦାତେ ନିହିତି ତତ୍ତ୍ୱ ରୂପ ଓଡ଼େ ତେରାନି ବୁଦ୍ଧି ଜ୍ଞାନ।
ହାଲେଲୁୟା।
ହାଲେଲୁୟା।
ଆଚ୍ଛା, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ।
ଆଚ୍ଛା, ମିଙ୍ଗ ନାନ ବେସାଲ ତିକା ହାଜି ମାଇ।
ଜ୍ଞାନ କାହାକୁ ନାହିଁ?
ଓଡ଼େ ଜ୍ଞାନ ଆମ୍ବାର କିଲେ?
ଜ୍ଞାନ କାହାକୁ ନାହିଁ?
ଜ୍ଞାନ ବୁଦ୍ଧି ଆମ୍ବାର କିଲେ?
କହିବାର ଅଛି।
ବେଦୁ।
ଜ୍ଞାନ କାହାକୁ ନାହିଁ?
ବୁଦ୍ଧି ଆମ୍ବାର କିଲେ କି?
ଜ୍ଞାନ ପଶୁକୁ ନାହିଁ।
ଓଡ଼େ ଜ୍ଞାନ ବୁଦ୍ଧି ଆମ୍ବାର କିଛି ପଶୁ
ଏ ପଶୁବତ ଲୋକ ବୋଲି ପ୍ରଭୁ କହୁଛନ୍ତି।
ଏଦେ ପରମେଶ୍ୱର ବେଶୀ ନେସି ହେ ପଶୁ କୁଡ଼ା ତିଲକୁ ତେରି।
ଏ ପଶୁବତ ଲୋକମାନେ,
ଏ ପଶୁ ଲେକି ମନା ତେରି।
ତୁମମାନଙ୍କୁ ଜ୍ଞାନ ନାହିଁ।
ମିଙ୍ଗ ବୁଦ୍ଧି ହିଲେ କି?
ହାଲେଲୁୟା।
ହାଲେଲୁୟା।
ଜ୍ଞାନ କାହାକୁ ନାହିଁ ବୋଲେ?
ଜ୍ଞାନ ଆମ୍ବାର କିଲେ ଅଛି?
ପଶୁବତ ଲୋକମାନଙ୍କୁ ନାହିଁ।
ଓଡ଼େ ପଶୁ ଓଡ଼େ କୋଡିଂ କରି
ସେମାନେ ପଶୁ ପରି ଚିନ୍ତା କରୁଥିବେ।
ଏ କୋଡିଂ କରିଲେ ଚିନ୍ତା କି ନେରି।
ଚୋରକୁ ଜ୍ଞାନ ନାହିଁ କି?
ଓଡ଼େ ଡଙ୍ଗେ କି ବୁଦ୍ଧି ହିଲେ କି?
ଚୋର ଜ୍ଞାନ ନଥିଲେ ସେ କେମିତି ଚୋର କାମ କରିପାରିବ?
ଓଡ଼େ ଡଙ୍ଗେ କି ବୁଦ୍ଧି ଇଲାତେ କି ଡଙ୍ଗା କି ସେ
ମଦୁଆ ଲୋକ ଜ୍ଞାନ ନାହିଁ କି?
ଓଡ଼େ କାଡୁ ବାଇ କି ବୁଦ୍ଧି ହିଲେ କି?
ସେଟା ଗୋଟେ ପ୍ରକାର ବୁଦ୍ଧି।
ଏ ତ ଅର ପ୍ରକାର ବୁଦ୍ଧି।
ସେ ମାନେ ଚୋର ଜ୍ଞାନୀ, ସେ ଭୟଙ୍କର ମାଷ୍ଟର ପ୍ଲାନ୍ କରିକି ଚୋର କାମ କରିବ।
ଓଡ଼େ ଡଙ୍ଗା ଗାଟି ଡଙ୍ଗେସି ଓଡ଼େ ଜ୍ଞାନ ତଲେ ବସି ରୋ ନିହି ଗଟାନ ଲେକି ବୁଦ୍ଧି ତଲେ ମଞ୍ଜନା ସି ଡଙ୍ଗା କାମ।
ସେ ଶିକ୍ଷିତ ଜ୍ଞାନୀ ମାନେ କେତେ ଜଣ ଅଛନ୍ତି।
ଓଡ଼େ ଲିଗେ ପୁଞ୍ଜାନି ଜ୍ଞାନ ଟ୍ରେ ଜଣ ମାନେ।
କେତେ ଲୋକ ମୂର୍ଖ ଜ୍ଞାନୀ ମାନେ ଅଛନ୍ତି।
ଓଡ଼େ ଜଣ ଗର୍ଭ ମୂର୍ଖ ଗାଟରେ ମାନେରି।
ଏ ମଝିରେ ମୁଁ ଦେଖୁଥିଲି।
ଏ ମଝିରେ ନାନ ମେସିସେନି।
ମାଜିଷ୍ଟ୍ରେଟ ଜ୍ଞାନୀ ମାନେ ଅଛନ୍ତି।
ଓଡ଼େ ମାଜିଷ୍ଟ୍ରେଟ କାଜର ସି ଓଡ଼େ ଜ୍ଞାନୀ ମାନେ।
ସେମାନେ ପାକ୍କା ଚୋର ମାନେ।
ଓଡ଼େ ବାରେ ହାର କାଜ ଡଙ୍ଗା।
ସେମାନେ ଚୋର, ମାନେ ଟଙ୍କା ମାନେ ଲୁଟି ନେଇକିରି ଭିଜିଲାନ୍ସ ହସ୍ତରେ ଧରା ପଡିଥିବା ଲୋକମାନେ।
ଓଡ଼େ ବାରି ଓଡ଼େ ଡଙ୍ଗା କାନା ଟକା ମୋଟ ପଦ ହନା ବିଜନେସ କି ପାର୍ଟି ନେ ଡଙ୍ଗା ଗଟାରି।
ହାଲେଲୁୟା।
ହାଲେଲୁୟା।
ହଁ, ଭିଜିଲାନ୍ସ ହସ୍ତରେ ଧରା ପଡିବା ଲୋକମାନେ।
ଓଡ଼େ ବିଜନେସ ଶାସ୍ତ୍ର ତାଲେ କିନ୍ତୁ ବେପାର ତାଲେ ବିଜନେସ ତାଲେ।
ମାନେ ସେମାନେ ଜ୍ଞାନ ଅଛି।
ଆପିଆନା। ମାତ୍ର ଏବାର କି ବୁଦ୍ଧି ଜ୍ଞାନ ମାନେ।
ମାତ୍ର କିଛି ଲାଭ ନାହିଁ।
ମାତ୍ର ଯେ ନାଇଁ ଲାଭ ହିଲେ।
ହାଲେଲୁୟା।
ହାଲେଲୁୟା।
ସେ ମାଜିଷ୍ଟ୍ରେଟ ହେଲେ ଲାଭ କଣ?
ଓଡ଼େ ମାଜିଷ୍ଟ୍ରେଟ କାଜ ସାଥି ଏକ ଲାଭ ନାଇଁ।
ସେ ବଡ ପୋଲିସ ଅଧିକାରୀ ହେଲେ ଲାଭ କଣ?
ହାରକା କାଜ ପୋଲିସ ସାଥି ଏକ ଲାଭ ନାଇଁ ମାନେ।
ସେ ବଡ ଜ୍ଞାନୀ ହେଲେ ଲାଭ କଣ?
ହାରକା ବୁଦ୍ଧିଗାର ସିଚି ଲାଭ ନାଇଁ।
ଜାଗତିକ ଜ୍ଞାନ।
ମା ଇ ପୃଥିବୀ ଜ୍ଞାନ।
ଏ ଜାଗତିକ ଜ୍ଞାନ ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା।
ଓଡ଼େ ପୃଥିବୀ ବୁଦ୍ଧି ମହାପୁରୁ ନ କିତା ଏଦି ମୂର୍ଖ ଗଟାଇ।
ପରମେଶ୍ୱରଙ୍କ ଜ୍ଞାନ ଠାରୁ ଜେରକ୍ସ କରିବାଟା ସେଟା।
ଓଡ଼େ ମହାପୁରୁତି ଜ୍ଞାନ ତାଲେ ଏଦି ଜେରକ୍ସ ଜ୍ଞାନ କପି ଜ୍ଞାନ ନାଇଁ।
ସେ ଡୁପ୍ଲିକେଟ ଜ୍ଞାନ ବାହାର କରିବ।
ବା ଏଦି ଡୁପ୍ଲିକେଟ ହଚବା ନାଇଁ।
ଆଉ ସେ ମଧ୍ୟ କହିବ ଯେ ଯୋଉଠି ଜେରକ୍ସ ଦେଖ, ସେମ୍ ପରମେଶ୍ୱରଙ୍କ ଜ୍ଞାନ ପ୍ରକାର ଦେଖ, ଏଟା ଅରିଜିନାଲ, ଏଟା ଅରିଜିନାଲ, ଏଟା ଅରିଜିନାଲ ବୋଲବ ସେ।
ଓଡ଼େ ଏଦି ଏକା ବେହନେ ଓଡ଼େ ଏଦି ବେହନେ ସିନିକିଦୁ ଇଦି ସେମ୍ ମହାପୁରୁତି ଜ୍ଞାନ ଲେ ଜେରକ୍ସ ଜ୍ଞାନ ଇଦି ଅରିଜିନାଲ ନମାଦୁ ନମାଦୁ ଇଞ୍ଜି ପେନ ବେସିନେ।
ଏବେ ମୋର ଫଟୋକୁ ଜେରକ୍ସ କଲେ ମୋର ଫଟୋ ବାହାରିବ କି ନାହିଁ?
ଓଡ଼େ ନା ଫଟୋ ଜେରକ୍ସ କିତି వాస్ కితే నా ఫోటో होने क्या है?
ନା, ଆମର ଆଧାର କାର୍ଡ ଜେରକ୍ସ କଲେ ଆମର ଆଧାର କାର୍ଡ ପ୍ରତ୍ୟେକ ଚିହ୍ନ ବାହାରିବ କି ନାହିଁ?
ମା ଆଧାର କାର୍ଡ ଜେରକ୍ସ କିତି ମା ଆଧାର କାର୍ଡ ସବୁ ଚିହ୍ନ ସବୁ ଫଟୋ ବାନେ क्या है?
ଆଉ ସେ କହିବ, ମୋର ଟାକା ଅରିଜିନାଲ।
ଓଡ଼େ ଦି ବେହନେ ନା ଦେ ଅରିଜିନାଲ।
ମୋ ଠାରୁ ଯୀଶୁ ଖ୍ରୀଷ୍ଟ ଜେରକ୍ସ କରୁଛି ବୋଲବ।
ଓଡ଼େ ନା ତାଣ୍ଟି ଯୀଶୁ ଖ୍ରୀଷ୍ଟ ବେଣ୍ଡେ ଜେରକ୍ସ କି ସିଞ୍ଜି ବେସିନେ।
ଏ ମୂର୍ଖ ଉଲ୍ଟା କହିବ।
ଓଡ଼େ ମୂର୍ଖ और ଶତ୍ରୁ ଓଡ଼େ ଉଲ୍ଟା ବେସିନେ।
ଇଏ ମାନେ ଇଏ ସେ ଶୁଣିବା ଲୋକ, ସେ ବୁଝିବା ଲୋକ ମଧ୍ୟ ସେଇ ପ୍ରକାର ଏକା ବୁଝିବେ।
ଓଡ଼େ ବେନି ଲୋକୁ ଏବଂ ବେନି ଲୋକ ଏଲିକି ବେନେରି।
କୌଣସି ପ୍ରକାର ଉଣା ନଥିବ।
ଓଡ଼େ ଏମିନି ଗଟି ପ୍ରକାର ଯାକ ଉଣା ହିଲେ।
ବୁଝିପାରିଲ କି ନାହିଁ?
ବୁଝିଲା ଅର୍ଥ?
କୌଣସି ପ୍ରକାର ଉଣା ନଥିବ।
ଏମିନି ପ୍ରକାର ଯାକ ଉଣା ହିଲେ।
ସେମ୍ ପ୍ରେମ।
ସେମ୍ ଜୀବନ ନାଇଁ।
ସେମ୍ ରାଗ।
ସେମ୍ କାର୍ବିଆ ନାଇଁ।
ସେମ୍ ଶାସନ।
ସେମ୍ ଓଡ଼େ ସବୁ ସିନିକାନ ଶାସନ କି ନାଇଁ।
ମାନେ ସବୁ ସେମ୍ ସେମ୍।
ସବୁ ସେମ୍ ତିକି ସେମ୍।
ହାଲେଲୁୟା।
ହାଲେଲୁୟା।
ଆଉ ସେମ୍ ଭକ୍ତି।
ଓଡ଼େ ସେମ୍ ଓଡ଼େ ତାନି ଭକ୍ତି ସେବା।
ସେ ବି ବୈକୁଣ୍ଠ ବିଷୟ କହିବ।
ଓଡ଼େ ଏଦି କା ବୈକୁଣ୍ଠ ବିଷୟ ବା ଏଦି ଲୋକପୁର ବିଷୟ ହେନେ।
ସେ ବି ସ୍ୱର୍ଗ ବିଷୟ କହିବ। ସେ ବି ଧର୍ମ ବିଷୟ କହିବ।
ବା ଏଦି ଧର୍ମ ବିଷୟ ହେନେ।
ମାତ୍ର ଜୀବନ ମାତ୍ର ଦେଇ ନଥିବ।
ମାତ୍ର ଯେ ଜୀବ ହିଆଲ ତିକା ଆଡେ।
ହାଲେଲୁୟା।
ହାଲେଲୁୟା।
ସୋ ଏ ଜଗତର ଯେକୌଣସି ଦେବତା ମାନଙ୍କୁ ତମେ ଦେଖ, ଯେକୌଣସି ମହାପ୍ରଭୁ ମାନଙ୍କୁ ଦେଖ, ଯେକୌଣସି ଅଧିକାରୀ ମାନଙ୍କୁ ଦେଖ, ସମସ୍ତେ ସବୁ ପାୱାର ଦେଖାଉଥିବେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଯୋଉ ପାୱାର, ସେ ପାୱାର ସେମାନେ ଦେଖି ପାରିବେ ନାହିଁ।
ଏ ପୃଥିବୀ ସିନିକିଦୁ ସବୁ ଜାଣତି ଦେବତା, ସବୁ ଜାଣତି ପେଙ୍କା, ସବୁ ଜାଣତି ମାଣି ଡୁମା, ସବୁ ଶକ୍ତି ତହନୁ ସବୁ କିନୁ, ମାତ୍ର ଯେ ଯୀଶୁ ଖ୍ରୀଷ୍ଟ ତି ପ୍ରେମ, ଯୀଶୁ ଖ୍ରୀଷ୍ଟ ତି ଜୀବ ଲେଙ୍କେ ଓଡ଼େ ତସଲ ତିକି ଆଡାଉ।
ହାଲେଲୁୟା।
ହାଲେଲୁୟା।
ଆକାଶରୁ ଅଗ୍ନି ପ୍ରଭୁ ଯୀଶୁ ବର୍ଷେଇବେ।
ଓଡ଼େ ଲେଗପୁରତି ହିଚୁ ଓଡ଼େ ମହାପ୍ରଭୁ ଯୀଶୁ ପଣ୍ଡାନସି।
ଶୈତାନ ମିଶା ଦର୍ଶେଇବ।
ଓଡ଼େ ପେନୁ ଜକା ଓଡ଼େ ମନା କିନେ।
କି ପାଇଁ ବୋଲେ ଜେରକ୍ସ ନା।
ମାତ୍ର ଏମ୍ବାଦି ଜେରକ୍ସ କିମ୍ବା ହପିନେ।
ବୁଝିପାରିଲ କି ନାହିଁ?
ହାଲେଲୁୟା।
ମାନେ ତାକୁ ଅତୀତ ଶକ୍ତି ଯାକ କେତେ ଅଛି।
ଓଡ଼େ ଆଦନକି ଜକା ଓଡ଼େ ଗିନି ଶକ୍ତି ଏଚରୁଟା ମାନୁ।
ସେ ଶକ୍ତି ଦ୍ୱାରା ସେ ଲୋକମାନଙ୍କୁ ପ୍ରଲୋଭନ କରିବ।
ଏ ସତ ତ ସି ଲୋକନର ଜୁପକା ସବୁ ଚାଷ କରିବେ।
ଅରିଜିନାଲ ଶକ୍ତି ହଉଛି ଯୀଶୁ ଖ୍ରୀଷ୍ଟଙ୍କର।
ଓଡ଼େ ନିହିତ ଅରିଜିନାଲ ସତ୍ୟ ଆହିନେ ଯୀଶୁ।
ସତ୍ୟ ଈଶ୍ୱର ହଉଛନ୍ତି ଯୀଶୁ ଖ୍ରୀଷ୍ଟ।
ସତ୍ୟ ଈଶ୍ୱର ଆହିନ ଯୀଶୁ ଖ୍ରୀଷ୍ଟ।
ସର୍ବ ସୃଷ୍ଟିକର୍ତ୍ତା ହଉଛନ୍ତି ଯୀଶୁ ଖ୍ରୀଷ୍ଟ।
ତଲେ ନକେ ସବୁ କିପାନ ସେ ଆନ।
ସମସ୍ତ ମାନବ ଜାତିକୁ ସୃଷ୍ଟି କରିଛନ୍ତି ପ୍ରଭୁ ଯୀଶୁ।
ସବୁ ମାନବ ଲୋକନେ ସବୁ କେପାନ ସେ ମହାପ୍ରଭୁ।
ସେ ହିଁ ଈଶ୍ୱର।
ଏବାସି ଈଶ୍ୱର।
ତାହାଙ୍କର ଜ୍ଞାନ ଅନନ୍ତ କାଳ ରହିବ।
ଓଡେ ତାନି ବୁଦ୍ଧି ଜ୍ଞାନ କାଲା କାଲ ତିକି ଡୋଇନେ।
ଚିରକାଳ ପର୍ଯ୍ୟନ୍ତ ତାହାଙ୍କ ପ୍ରେମ ରହିବ।
ଓଡେ ଚିର କାଲା ରାନି ପେତା ତିକି ଡୋଇନେ।
ଏ ଜଗତିକ ଜ୍ଞାନ, ଏ ଜାଗତିକ ଜ୍ଞାନ, ଏ ଶୈତାନର ଜ୍ଞାନ ତମକୁ ନରକକୁ ନେଲା ପର୍ଯ୍ୟନ୍ତ ଏକା ରହିବ।
ଇ ପୃଥିବୀ ବୁଦ୍ଧି ଜ୍ଞାନ, ଇ ଜଗତ ଜ୍ଞାନ, ଇ ପେନୁତି ଜ୍ଞାନ ମିଗୋ ହିଚୁ ଗାଣ ତ ଏନ ପେତକେ ଦେଡୋଇନେ।
ତାର ଜ୍ଞାନରେ ଯେଉଁମାନେ ଚାଲିବେ, ସେମାନଙ୍କୁ ନରକକୁ ନେଲା ପର୍ଯ୍ୟନ୍ତ ଏକା ରହିବ ସେ ଜ୍ଞାନ।
ଏଦନ ବୁଦ୍ଧି ମିନଟ ସ୍ତାକିନିସି। ଓଡେ ହିଚୁ ଗାଣ ତ ଓନି ପେତକେ ଦେଡୋଇନେ।
ସେ ପ୍ରେମ ବି ସେତିକି ଏକା।
ଓଡେ ଜୀବନ ନେ ସକେ।
ଏ ଜଗତର ଥିବା ପର୍ଯ୍ୟନ୍ତ ଏକା।
ଇ ପୃଥିବୀ ଦଇନେ ପେତକେ।
ତମେ ଗୋଟେ କଣ ଗୋଟେ ଭୁଲ କରିଦେବ, କଣ ଗୋଟେ ତେଡ଼ା କରିଦେବ ବୋଲି କହିଲେ ତମକୁ ସେ ନରକରେ ପକେଇଦେବ ସେ।
ଓଡେ ନା ଭୁଲ କେଦିରେ ନା ତେଡ଼ା କେଦିରେ ଚେ ଦିମି ଗହିଚୁ ତମେ ଥାନେ।
ହାଲେଲୁୟା।
ହାଲେଲୁୟା।
ତାର ପାଖରେ ଅରିଜିନାଲ ପ୍ରେମ ନାହିଁ।
ଓଡେ ତାନେ ତାନ ହାରକା ଜୀବନ ନେ ସତ ଜ୍ଞାନ ହିଲେ।
ହାଲେଲୁୟା।
ହାଲେଲୁୟା।
ତାକୁ ଯେଉଁମାନେ ଭୟ କରିବେ,
ଓଡେ ଆଦନି କି ମିନିଟ ରାଜି ନେରି।
ତାର ସାଥିରେ ନରକକୁ ଯିବେ।
ଓଡେ ବର୍ଜ କେ ଦନ୍ତଲା ହିଚୁ ଗାଣ ତାନେରି।
ହାଲେଲୁୟା।
ହାଲେଲୁୟା।
ମାତ୍ର ପ୍ରଭୁ କହୁଅଛନ୍ତି, ତୁମେମାନେ ତତ୍ତ୍ୱଜ୍ଞାନ ପ୍ରାପ୍ତ ହେବା ଲୋକ।
ମାତ୍ର ପରମେଶ୍ୱର ବେଶୀ ନେସି। ମିରୁ ନେଇତି ବୁଦ୍ଧି ଜ୍ଞାନ ପାଠାନ ତେରି।
ତୁମେ ପରମେଶ୍ୱରଙ୍କୁ ଭୟ କରିବା ଲୋକମାନେ।
ମହାପୁରୁତି ପରମେଶ୍ୱର ଆଜିନେ ଲୋକ ତେରି।
ପରମେଶ୍ୱରଙ୍କୁ ଶକ୍ତି ପ୍ରାପ୍ତ ହେବା ଲୋକ।
ମହାପୁରୁତି ସତ ପାଠାନ ତେରି।
ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ମାନେ।
ମହାପୁରୁତି ଆଶୀର୍ବାଦ ପାଠାନ ତେରି।
ତୁମେମାନେ ସଦାପ୍ରଭୁଙ୍କ ଜ୍ଞାନ ଶିଖିବ।
ମିରୁ ମହାପୁରୁତି ବୁଦ୍ଧି ଜ୍ଞାନ ଜାପି ଦେରି।
ହାଲେଲୁୟା।
ହାଲେଲୁୟା।
କାରଣ ସଦାପ୍ରଭୁ ଜ୍ଞାନ ଦିଅନ୍ତି।
ମାତ୍ର ସତ ମହାପ୍ରଭୁ ବୁଦ୍ଧି ଜ୍ଞାନ ହିନେସି।
ହାଲେଲୁୟା।
ହାଲେଲୁୟା।
ଆପଣମାନେ ଦେଖନ୍ତୁ,
ଆଉ ମିରୁ ସିନିକିଦୁ।
ଆମର ପିଲାମାନେ କାଲାସ କାମ କରୁଥିବେ।
ମା ବିଡ଼ା ଓଡେ କାଲାସ କାମ କିନୁ।
କୁଲି କାମ କରୁଥିବେ।
ବା କୁଲି କାମ କିନେରି।
ବିଜାତି ଲୋକମାନଙ୍କର, ଶୈତାନ ଲୋକମାନଙ୍କର ପିଲାମାନେ ବଡ଼ ବଡ଼ କଲେକ୍ଟର, ବଡ଼ ବଡ଼ ଅଫିସର ମାନେ ହେଇଥିବେ।
ଓଡେ ବିଜାତି ମାନେ ପୁଞ୍ଜାଲା ଲୋକ ବିଡ଼ା ଖଜାକା କାଜା କାଜା କଲେକ୍ଟର ଅଫିସର ଆନରି।
ହେଲେ ଲୋକମାନେ କଣ ଚିନ୍ତା କରିବେ?
ଲୋକନର ଏନା ଚିନ୍ତା କିନେରି।
ତମର ମହାପ୍ରଭୁ ତ ସର୍ବଶକ୍ତିମାନ ମହାପ୍ରଭୁ କହୁଛ।
ମି ମହାପ୍ରଭୁ ତାହାରକା ସତ ଓଟେ ମହାପ୍ରଭୁ ବେଶୀ ଜରି।
ତମର ପିଲା କୁଲି କାମ କରୁଛି।
ନି ମିର୍କା କୁଲି କାମ କି ହଲେ
ତମର ପିଲା ପିଅନ କାମ କରୁଛି।
ମି ମିରେସ ହଲେ କାମ କିନେସି।
ଦେଖ, ସେ ବିଜାତି ମାନେ ଯୋଉମାନେ ଶୈତାନର ଲୋକ ବୋଲି ତମେ କହୁଛ,
ଏମିନି ଗଟରା ପେନୁତି ଲୋକୁଞ୍ଜ ବେଶୀ ଜରି।
ସେମାନେ ଦେଖ କଲେକ୍ଟର ହେଇଛନ୍ତି, ବିଡିଓ ହେଇଛନ୍ତି, ବଡ଼ ବଡ଼ ଉଚ୍ଚ ଶିକ୍ଷିତ ଲୋକ ହେଇଛନ୍ତି ବୋଲି କହୁଛ।
ଓଡେ ବାର ସିନିକିଦୁ କଲେକ୍ଟର ଆଇନେ, ବିଡିଓ କାଜା କାଜା ଆଇନେ ରେ ବାରେ ଉଚ୍ଚ କ ହାରେ ହାରେ କା ବୁଦ୍ଧି ଜ୍ଞାନ ଜାପିନେ।
ଆରେ ବାବୁ, ସେ ଶୈତାନର ରାଜ୍ୟ ହଉଛି ସାରା ପୃଥିବୀ।
ଓଡେ ପେନୁତି ରାଜ୍ୟ ଆଇନେ ଏ ସବୁ ପୃଥିବୀ।
ଏ ସାରା ପୃଥିବୀ ହଉଛି ଶୈତାନର।
ଏ ସାରା ପୃଥିବୀ ଆଇନେ ପେନୁ ଆଇ।
ତାଙ୍କର ଲୋକମାନଙ୍କୁ ବଡ଼ ବଡ଼ ନଦେଲେ ଆମକୁ ଦେବେ?
ଓଡେ ତମି ଲୋକନର କାଜା କାଜା ଶବ୍ଦ ପଦ।
ସେ କଥା ଆମେ ଜାଣିବାର ଅଛି। ହାଲେଲୁୟା।
ପୁନା ମାନେ।
ଏବେ ନିଜର ପିଲାକୁ ଭଲ ଭଲଟା ଖାଇବାକୁ ଦେବ ନା?
ନେ ନିଜ ତି ମିରିକା କି ନିଜେ ତାଲେ ତାଞ୍ଜି ନେହି ନେହି ତିନା ନେହିନୁ।
ହଁ, ବଲିଗଲା ଆଉ କାହାକୁ ଦେବ?
ଓଡେ ହାରିତି ଦେ ଓଡେ ଆମର ଖିନୁ।
ସେମିତି କହିଲା ପରେ ଏଇ ସାରା ଜଗତ ଶୈତାନର।
ଓଡେ ସାରା ପୂର୍ତ୍ତି ପେନୁ ଆଇ।
ତାର ଲୋକକୁ ବଡ଼ ବଡ଼ ପଦବୀ ଯାକ ଦେବ।
ଓଡେ ପୂର୍ତ୍ତି ତା ମିନିଗଟି ଲୋକ ତାନି ଲୋକନର ସବୁ ଜଣ ହାରାକା ପଦ ପଦିତ ସବୁ ହିନେ।
ଆମର ଲୋକମାନଙ୍କୁ ଛୋଟ ଛୋଟ ପଦବୀ ଦେବ।
ଓ ମାଙ୍ଗତି ଗୁଣ ପଦ ଯାକ ହିନେ।
ତା ବୋଲି ଆମେ ତାର ମାନେ କୌଣସି ପ୍ରକାର ଉଣା ନାହିଁ।
ଏଲେଞ୍ଜି ମାଙ୍ଗ ଏନେ ବିଷୟ ତ ମାଙ୍ଗ ଏନା ଉଣା ହିଲେ।
ଆମେ ଛୋଟ ପଦବୀ ପ୍ରାପ୍ତ ହେଲେ ମଧ୍ୟ
ମାର ଉଣା ଅତି ପଦ ତ ଉଣା ଜୀଉତ ମଚି ଏକା।
ବିଶ୍ୱସ୍ତ ରହିବାକୁ ପଡିବ।
ମାତ୍ର ବିଶ୍ୱାସ ତ ମାନେ ଆବଶ୍ୟକ ମାନେ।
ହାଲେଲୁୟା।
ହାଲେଲୁୟା।
ବିଶ୍ୱାସରେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ଠାରେ ଭରସା କରି ରହିବାକୁ ପଡିବ।
ଓଡେ ନାମୁ ତାଲେ ଓଡେ ବିଶ୍ୱାସ ତାଲେ ମହାପ୍ରଭୁ ତାନା ଆଜାନ ଓଡେ ଆବଶ୍ୟକ ମାନେ।
ପ୍ରଭୁଙ୍କର ଜ୍ଞାନ ଦେଖାଇବାକୁ ପଡିବ।
ମହାପ୍ରଭୁ ଜ୍ଞାନ ତ ମାନେ।
ପ୍ରଭୁଙ୍କର ବୁଦ୍ଧି ଦେଖାଇବାକୁ ପଡିବ।
ମହାପ୍ରଭୁ ବୁଦ୍ଧି ଜ୍ଞାନ ତ ଜାନେ।
କାରଣ ତୁମେ ପ୍ରଭୁଙ୍କ ନିକଟରୁ ଜ୍ଞାନ ବୁଦ୍ଧି ପାଇବା ଲୋକମାନେ।
ଏନା ତ କିଛି ମିର ମହାପ୍ରଭୁ ତାନାଟି ବୁଦ୍ଧି ଜ୍ଞାନ ପାଠାନ ଲୋକ ତେରି।
ଯେଉଁମାନେ ପ୍ରଭୁଙ୍କ ଠାରୁ ଜ୍ଞାନ ବୁଦ୍ଧି ପ୍ରାପ୍ତ ହୋଇଅଛନ୍ତି,
ଏମିନି ଗଟାରେ ମହାପ୍ରଭୁ ତାନାଟି ଜ୍ଞାନ ବୁଦ୍ଧି ପାଠାନେରି।
ସେମାନଙ୍କୁ ବାଇବେଲ କହୁଛି, ସତ୍ ଲୋକମାନେ ବୋଲି ଲେଖା ହେଇଛି।
ଏବାରେ ବାଇବେଲ ବେଶୀ ନେ। ଓଡେ ସତ ତେ ଲୋକ ତେରି ମିରୁଞ୍ଜି ରାସ୍କିଆ।
ସତ୍ ଲୋକମାନେ।
ସତ ଲୋକ।
ସତ୍ ଲୋକମାନେ ତତ୍ତ୍ୱ ଜ୍ଞାନ ପ୍ରାପ୍ତ ହେବେ।
ଓଡେ ସତ ଲୋକ ଓଡେ ସତ ଦି ବୁଦ୍ଧି ଜ୍ଞାନ ପାଠ ଲାଡ଼ିନୁ।
ହାଲେଲୁୟା।
ହାଲେଲୁୟା।
ଏ ସତ୍ ଲୋକମାନଙ୍କ ନିମନ୍ତେ
ଇ ସତ ଲୋକ ତାକି
ପ୍ରଭୁ ଯୀଶୁ ଖ୍ରୀଷ୍ଟ ତତ୍ତ୍ୱ ଜ୍ଞାନ ସଞ୍ଚୟ କରିଅଛନ୍ତି ବୋଲି ଲେଖା ହେଇଛି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଓଡେ ନେହିତି ବୁଦ୍ଧି ଜ୍ଞାନ ବେଗି ତେରା ନନି ଓଡେ ସଞ୍ଚୟ ଜ୍ଞାନ ଏଟା ଆନସି।
ହାଲେଲୁୟା।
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 ସେମାନେ ସରଳ ଲୋକମାନେ।
ଓଡେ ବାରେ ସରଳ ଶାନ୍ତି ଗଟାରି।
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ଆମେମାନେ ପରମେଶ୍ୱରଙ୍କୁ ଏତେ ମାନେ ଭାବରେ ଏତେ ଭଲ ଭାବରେ ଆମେ ପାଇଛୁ।
ନା ପ୍ରିୟ ଲୋକନର, ମାର ପରମେଶ୍ୱର ଟିକେ ଇଚ୍ଛା କା ନାହିଁ ତଲେ ମାର ପାଠା ନାଇ।
ଆମେ କେଡ଼େ ଭାଗ୍ୟବାନ।
ଆରେ ମାର ଇଚ୍ଛା କା ହରେ କାଜା ଭାଗ୍ୟବାନ।
ଆମ ପାଖରେ ଧନ ନାହିଁ, ସମ୍ପତ୍ତି ନାହିଁ, କୌଣସି ପଦବୀ ନାହିଁ, କୌଣସି ମାନେ ଐଶ୍ୱର୍ଯ୍ୟ କିଛି ନାହିଁ ଆମ ପାଖରେ।
ମାତାକେ ଧନ ସମ୍ପତ୍ତି ଏନା, ପଦ ପଦିତା ଏନା, ଚାକିରି ବାକିରି ଏନା ହିଲେ ମଙ୍ଗ।
ଆମେ ମାନେ କୌଣସି ଅସୁବିଧା ହେଲେ ମଧ୍ୟ ହଜାର ହଜାର ଟଙ୍କା କାଢ଼ି ପାରିବା ନାହିଁ।
ମାର ଏନା ଅସୁବିଧା ତେ ମାଣ ମାଣ ଟକା ମାର ରଜା ଲାଡାଇ।
ମାତ୍ର ଆମମାନଙ୍କ ପାଖରେ ପରମେଶ୍ୱର ଅଛନ୍ତି।
ମାତ୍ର ଯେ ମାତାଣ ପରମେଶ୍ୱର ମାନେ।
ପରମେଶ୍ୱରଙ୍କ ଜ୍ଞାନ ଅଛି।
ମହାପୁରୁତି ଜ୍ଞାନ ମାନେ।
ପରମେଶ୍ୱରଙ୍କର ବୁଦ୍ଧି ଅଛି।
ମହାପୁରୁତି ବୁଦ୍ଧି ମାନେ।
ପରମେଶ୍ୱରଙ୍କର ଶକ୍ତି ଅଛି ଆମ ପାଖରେ।
ମହାପୁରୁତି ସତ ମାତାଣ ମାନେ।
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ଆମେମାନେ କେବେ ମଧ୍ୟ ଏ ଜଗତକୁ ଭୟ କରିବା ନାହିଁ।
ନା ପ୍ରିୟ ଲୋକନର, ମାର ଏଚଲା ଜାଗା ପୃଥିବୀ ମାରା ଜାପ।
କେବେ ବି ଆମେ ନିରାଶ ହେବା ନାହିଁ।
ମାରା ଏଚଲା ନିରାଶ ଆପ।
କେବେ ବି ହତାଶ ହେବା ନାହିଁ।
ମାରା ଏତଲା ହତାଶ ହେରି ଆପ।
ପରମେଶ୍ୱରଙ୍କ ଠାରେ ଭରସା ରଖିବା।
ମହାପୁରୁ ତାନ ଭରସା ଆସା ଟିନ।
ପରମେଶ୍ୱରଙ୍କ ନିକଟରେ ନିର୍ଭର ରହିବା।
ମହାପୁରୁ ତାନ ନିରବ ଆସା ନଡ଼ାଇନ।
ପ୍ରଭୁ ଆମମାନଙ୍କର ପ୍ରତ୍ୟେକ ବିଷୟକୁ ସେ ଯତ୍ନ କରିବେ।
ମହାପୁରୁ ମା ସବୁତି ବିଷୟ ସବୁ ଯତ୍ନ
ଆମମାନଙ୍କର ଯାହା ପ୍ରୟୋଜନ ତାହା ମାନେ ଠିକ ଟାଇମରେ ଦେଇପାରିବେ।
ମାରା ଏନା ଲଡ଼ା ମାନେ ଏମିନି ସମୟ ତାନା ପରିନା ମାନେ ସବୁ ମା ଠିକ ସମୟ ଦେଇ ଆନସି।
ହେଲେ ଆମେ କଣ କରିବାର ଅଛି?
ମାରା ଏନା କିନା ମାନେ?
ପ୍ରଭୁଙ୍କୁ ଭୟ କରିବାର ଅଛି।
ମହାପ୍ରତି ଆଜିନା ଆବଶ୍ୟକ।
ପ୍ରଭୁଙ୍କର ଜ୍ଞାନ ପ୍ରାପ୍ତ ହେବାର ଅଛି।
ମହାପ୍ରତି ଜ୍ଞାନ ବୁଦ୍ଧି ପାଠଲ ଆବଶ୍ୟକ।
ଅରିଜିନାଲ ଜ୍ଞାନ ପାଇବାର ଅଛି।
ନେଇତି ଜ୍ଞାନ।
ହାଲେଲୁୟା।
ହାଲେଲୁୟା।
ସେ ବୁଦ୍ଧିମାନ ଲୋକ।
ଏସେ ବୁଦ୍ଧି କାଟାସି।
Praise the Lord.
Hallelujah.
ସେମାନଙ୍କୁ ପରମେଶ୍ୱର ସତ୍ ଲୋକ ବୋଲି କହୁଛନ୍ତି।
ଓଡେ ବାରିକି ମହାପୁରୁ ସତ ଜ୍ଞାନ ଗଟରେ ନେରି।
ସେମାନେ ସରଳ ଲୋକ ହେଇଥିବାରୁ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ।
ଏ ସେ ସରଳ ଗଟ ସାହନା। ମହାପ୍ରତି ରାଜ ଅଧିକାର ଆନସି।
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ଆମେ ଆଜିଠାରୁ କଣ କରିବା?
ନା ପ୍ରିୟ ଲୋକ ନର। ମାର ନିଜୁଟା ନା କିନ?
ଏ ଜଗତର ଜ୍ଞାନକୁ ଭୟ କରିବା ନାହିଁ।
ଇ ପୃଥିବୀ ବୁଦ୍ଧି ଜ୍ଞାନ ମାରା ଯାପ।
ଏ ଜଗତର ଲୋକମାନଙ୍କୁ ଭୟ କରିବା ନାହିଁ।
ଇ ପୃଥିବୀ ଲୋକ ମାରା ଯାପ।
ଜାଣିଛନ୍ତି?
ପୁଞ୍ଜା ନାଇଁ।
ଏ ଜଗତର କୌଣସି ଶକ୍ତିକୁ ଭୟ କରିବା ନାହିଁ।
ଇ କୌଣସି ବିଷୟ ଜଗତ ଶକ୍ତିକୁ ମାରା ଯାପ।
ସେଟା ଡୁପ୍ଲିକେଟ।
ଏଦି ଡୁପ୍ଲିକେଟ ଶକ୍ତି।
ବୁଝିପାରିଲ କି ନାହିଁ?
ପୁଞ୍ଜରା ଏଦି ଡୁପ୍ଲିକେଟ ଆୟନେ।
ସେଟା ଡୁପ୍ଲିକେଟ। ଆମେ ହଉଛୁ ଅରିଜିନାଲ।
ମାରା ଆଇନେ ଅରିଜିନାଲ।
ଆମେ ହଉଛୁ ରିଏଲି।
ମାରା ରିଏଲ ଅରିଜିନାଲ।
ହାଲେଲୁୟା।
ହାଲେଲୁୟା।
ଆମେ ପରମେଶ୍ୱରଙ୍କ ଜ୍ଞାନ ପାଇବା ଲୋକମାନେ।
ମହାପ୍ରତି ଜ୍ଞାନ ବୁଦ୍ଧି ପାଠ ନଥାଏ।
ସେଇ ଜ୍ଞାନ ଦ୍ୱାରା ଆମେ ମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା।
ଏ ବୁଦ୍ଧି ଜ୍ଞାନ ଦ୍ୱାରା ମାରା ଲେଖପୁର ରାଜ ଅଧିକାର ନାଇଁ।
ପ୍ରଭୁ ଏ ପଠିତ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ବୋଲ ଦ୍ୱାରା ମାର ସବୁ ଜନତା ମଙ୍ଗ ଆଶୀର୍ବାଦ କିଆ ପିସି।
ଆମେନ୍।